କିନ୍ତୁ କୋରାପୁଟ ଜିଲ୍ଲା ହେଉଛି ଓଡ଼ିଶାର ଗୋଟେ କାଶ୍ମୀର କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ସେ ଜିଲ୍ଲାରେ ନା ଇକୋ ଟୁରିଜିମ ସରକାର କରୁଛନ୍ତି, ନା ଟୁରିଜିମର ବିକାଶ କରୁଛନ୍ତି, ନା ଅର୍ଥ ଦଉଛନ୍ତି, କିଛି ଦଉନାହାନ୍ତି। ପାହାଡ଼ ପର୍ବତ ପାଣି ରିଜର୍ଭର, ବରିଗୁମାରେ ଗୋଟେ ରିଜର୍ଭର ଅଛି, ବରିଗୁମା ବ୍ଲକରେ, କୋରାପୁଟ ବ୍ଲକରେ ଅଛି, ଜୟପୁର ବ୍ଲକରେ ଅଛି। ତାକୁ ଯଦି ରାଜ୍ୟ ସରକାର ଟୁରିଜମର କ୍ଷେତ୍ର କରନ୍ତେ, ଦେଓମାଳି ପାହାଡ଼ ଗୁପ୍ତେଶ୍ୱର ଅଛି, ବିଭିନ୍ନ ଆମର ଯୋଉ ରହିଛି, ଦଶମନ୍ତପୁର ପୋଡ଼ାଗଡ଼ରେ ଅଛି, ନନ୍ଦପୁର ଅଛି, ମାଛକୁଣ୍ଡ ଅଛି, ଏ ଯୋଉ ଆମର ବିକାଶ କରିବା ପାଇଁ, ଟୁରିଜମ ଡେଭଲପମେଣ୍ଟ କରିବା ପାଇଁ ଯୋଉ ବ୍ୟବସ୍ଥା ରହିଛି, ତାକୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, 25 ବର୍ଷ ହେଇଯିବ ଏବେ ଆସନ୍ତା ବର୍ଷ, କିନ୍ତୁ ଆର ବିକାଶ ଘଟିନି, ଯାହାଦ୍ୱାରା କି ଲୋକ ଆଜି ଖାଇବାକୁ ପାଉନାହାନ୍ତି। ଲୋକ ଚାଷ ୟା ତ ଚାଷରେ ବୁଡ଼ିଲେ, ଇଆଡ଼େ ବ୍ୟବସାୟରେ ବୁଡ଼ିଲେ, ସିଆଡ଼େ ଟୁରିଜିମ କ୍ଷେତ୍ରକୁ ସମ୍ପୂର୍ଣ୍ଣ ଶୂନ୍ୟ କରିଦେଲେ। ଠିକ ତମ ଜୀବନ।